ଏ ଯେଉଁ ଦାନ ମାନେ ପଇସା ଦେଇ ଭୋଟ ପାୱାରରେ ରହିବା, ପଇସା ଦେଇ ପାୱାରରେ ରହିବା, ଦିନେ ଦିନେ ଲୋକ ଜାଣିବେ ଯେ ନାଇଁ, ମୋ ପିଲା ଛୁଆ ନଷ୍ଟ ହେଇଗଲେ।
ବର୍ତ୍ତମାନ
ବାପା ନିର୍ଦଳୀୟ ଲୋକ, ସେ ଖାଲି କହୁଛନ୍ତି କଂଗ୍ରେସ। ଦିନେ ନବୀନକି ଟେକିଲେ, ଦିନେ ମୋହନ ମାଝିକି ଟେକୁଛନ୍ତି। ସିଏ ତାଙ୍କ ନେଚର ସେଇଆ। ଅଲରେଡ଼ି ଏତେ ଖରାପ ହେଇଗଲାଣି ଆମ ଇମେଜ, ଆଉ ଏପଟେ ଶଙ୍ଖ ସେପଟେ ହାତ, ଯାଇ କହି ଲାଭ ହେବନି। ଆମେ ହାରିଲେ ହାରିବା ପଛେ ମେଣ୍ଟେନ୍ କର ଗୋଟିଏ ଲାଇନ୍ରେ। ମାସକୁ ସ୍କୁଟି ଧରି ସବୁ ଲାଇନ୍ରେ ଚାଉଳ ଦିଅ, ଚାଉଳ ଦିଅ, ସେଇଟା କ'ଣ? ମୁଁ ଜମା ସେ ପଲିଟିକ୍ସରେ ଟଙ୍କା ଦିଏ, ସେଥିପାଇଁ ବି ସବୁ କର୍ମୀମାନେ ଟିକେ ରାଗିକି ଥାଆନ୍ତି ମୋ ଉପରେ।
ଯଦି ଦେଖିବା, ସାନ ଭାଇଙ୍କ ପାଇଁ ବାପା କିନ୍ତୁ ଗଲେ, ପ୍ରଚାରରେ ଗଲେ, ବିଭିନ୍ନ ମଣ୍ଡପରେ ବସିଲେ, ପ୍ରଚାର କଲେ, କିନ୍ତୁ ଆପଣଙ୍କ ପାଇଁ ଦିନେ ବି ଯେତେ ଯାଇନାହାନ୍ତି।
ଏ ଲାଷ୍ଟକୁ 2 ଦିନ ଖଣ୍ଡେ ଯାଇଛନ୍ତି, ଆମ ସବୁ ରିଲେଟିଭ୍ ବହୁତ ସେପଟେ ବୁଲାବୁଲି କରିକି ଆସିଛନ୍ତି। ମୁଁ ତ ମନା କରିଥିଲି, ନାଇଁ ଯାଅନି ତମେ, ଆଉ ଅଲରେଡ଼ି ଏତେ ଖରାପ ହେଇଗଲାଣି ଆମ ଇମେଜ, ଆଉ ଏପଟେ ଶଙ୍ଖ ସେପଟେ ହାତ, ଯାଇ କହି ଲାଭ ହେବନି। ଆମେ ହାରିଲେ ହାରିବା ପଛେ ମେଣ୍ଟେନ୍ କର ଗୋଟିଏ ଲାଇନ୍ରେ। ତ ସେଥିପାଇଁ ସିଏ ଯାଇନାହାନ୍ତି ଆଉ ମୁଁ ଯେଉଁ ମନା କରିଦେଲି।
ଆଜି ବି ନିଲମ୍ବନ ହେବା ପରେ ମଧ୍ୟ କହୁଛନ୍ତି, ମୁଁ ବଞ୍ଚିବି ମରିବି କଂଗ୍ରେସରେ, ମୋ ଦେହରେ କଂଗ୍ରେସର ରକ୍ତ ବହୁଛି। ବାସ୍ତବରେ ଆପଣ ଯଦି କହିବେ, ବାପା କୋଉ ଦଳରେ ଅଛନ୍ତି ବର୍ତ୍ତମାନ?
ବାପା ନିର୍ଦଳୀୟ ଲୋକ, ସେ ଖାଲି କହୁଛନ୍ତି କଂଗ୍ରେସ। ଦିନେ ନବୀନକି ଟେକିଲେ, ଦିନେ ମୋହନ ମାଝିକି ଟେକୁଛନ୍ତି। ସେ ତାଙ୍କ ନେଚର ସେଇଆ। ତାଙ୍କୁ ଆଉ ପାର୍ଟି ସାଙ୍ଗରେ ଯୋଡ଼ିକିରି ଲାଭ ନାହିଁ। ସେ ଲୋକପ୍ରିୟ ନେତା, ପାର୍ଟି ନେତା କହିଲେ ବେଟର।
ଆପଣ ତାଙ୍କ କଥା ରଖିଛନ୍ତି ନା କଥା କାଟିଛନ୍ତି ବର୍ତ୍ତମାନ ଯଦି ଦେଖାଯାଏ?
ମୁଁ କଂଗ୍ରେସରେ ରହିବା କଥା ରହିବି।
ନାଇଁ, ବାପାଙ୍କ କଥା ରଖିଛନ୍ତି ନା କାଟିଛନ୍ତି?
ବାପାଙ୍କ କଥା ମୁଁ କେବେ କାଟେନି ତ। ମାନେ ଆଉ ଯଦି ବାପା କହିବେ ନାଇଁ ଚାଲ ଯିବା ଧର୍ମେନ୍ଦ୍ର ପାଖକୁ ବିଜେପିରେ ମିଶିବା, ତାହେଲେ ହେବନି। କ'ଣ ହବ ପାୱାର ଯେ, ମାନେ ଗୋଟେ ଭଲ ଲାଇଫ୍ ଦରକାର। ଆଉ ଏଇ ବାଜେ ପାୱାର ଦେଖିକିରି ଯିବାର ନାହିଁ। ଯଦି ପ୍ରିନ୍ସିପଲରେ ପଲିଟିକ୍ସ ହେଇପାରିବ ତାହେଲେ କରିବା, ନହେଲେ ନାହିଁ। ଦେଖ ସେଇ ପ୍ରଭାତୀ ଅପା କେତେ ଶୋଧିଲେ ସମୀର ଦାସକୁ, ତାଙ୍କରି ଗୋଡ଼ ପଡ଼ିଲେ ଯାଇକି ଭୋଟ ପାଇଁ। ମୋରାଲ ଭ୍ୟାଲୁ କାହିଁ?
ସମୀରଙ୍କ ପାଇଁ ଜିତିଛନ୍ତି ପ୍ରଭାତୀ।
ଆଉ କହିଲେ ଜେଲରେ ପଶେଇଦେବି। ହଁ, କୁଆଡ଼େ ଗଲା ଜେଲ୍? ହଁ, ଏଗୁଡ଼ାକର କ'ଣ ଅଛି? ଆଉ ଇଏ ଯଦି ନେତା ହେବେ, କେତେ ବାଟ ନେବେ ଓଡ଼ିଶାକୁ?
ଆଗାମୀ ଦିନରେ ଯଦି ସମୀର ବାବୁ ସେଠି ଠିଆ ହୁଅନ୍ତି ଆପଣଙ୍କ ଇଏ ପ୍ରତିପକ୍ଷରେ, ତାହେଲେ ଆପଣ କେମିତି ସାମ୍ନା କରିବେ?
ଯେମିତି ଯିଏ ଯେମିତି ଲୋକ, you have to treat them that way. ମୁଁ କିଛି ମାନେ ପର୍ସନାଲି ଏନିମିଟି ତ ନାହିଁ। ସେ ଦେଖାହେଲେ ଓହ୍ଲାନ୍ତି, କହନ୍ତି ନାଇଁ ସିଦ୍ଧାର୍ଥ ଭଲ କାମ କରୁଛୁ, ବହୁତ ଦୌଡ଼ୁଛୁ। କିନ୍ତୁ ଯେଉଁ ଅରାଜକତା ଅଛି ନିମାପଡ଼ାରେ, ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ସେଇଟା ବନ୍ଦ ହେବା ଦରକାର। ଚାଷୀ ପ୍ରିୟ ଲୋକ ସବୁ, ତାକୁ ଛୋଟିଆ ଗୁଣ୍ଡା ବି ଡରେଇ ଦେବ। ସେଇ ଫାଇଦାଟା ନେଇକରି ପାୱାରରେ ରହି ନବୀନ ବାବୁଙ୍କ ନାଁରେ ଜିତି କେତେ ବାଟ ଯିବ ନିମାପଡ଼ା? ତ ଆମେ ଯେଉଁ ସତର ଫାଇଟଟାକୁ କଣ୍ଟିନ୍ୟୁ ରଖିବୁ।
ଆଗାମୀ ଲକ୍ଷ୍ୟ ଓ ଆଶା କ'ଣ ରହିବ 2029 ପାଇଁ? ଏବେ ବର୍ତ୍ତମାନ
ଆଗ କଂଗ୍ରେସରେ ଅଧିକାରୁ ଅଧିକା ୟୁଥ୍ କିଛିଟା ଏଥରକ ଆସିଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ ରଖିଛି। ଓଡ଼ିଶା ବୁଲିବୁ, ଓଡ଼ିଶା ବୁଲି ଏଇ ୟୁଥ୍ ଲିଡର ମାନେ, ଯେଉଁମାନେ ଟେକ୍ନୋକ୍ରାଟ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ବାହାରେ କାମ କରିକି ଆସିଛନ୍ତି, ଯାହାର ଗୋଟେ ଇଚ୍ଛା ଅଛି ଯେ ନାଇଁ ଗୋଟେ ଅଲଗା ପ୍ରକାର ପଲିଟିକ୍ସ କରିବା, ସେଇଭଳିଆ ଲୋକଙ୍କୁ ଟାଣିକି ଆଣିବା କଂଗ୍ରେସକୁ। ଆଣିଲା ପରେ ଗୋଟେ ୟୁଥ୍ ଫେସ୍ଟେ ଦେବା, ଗୋଟେ ନେକ୍ସଟ 30 ଇୟର୍ସରେ ଓଡ଼ିଶା କ'ଣ ହେବ ସେଇ ପ୍ଲାନିଂରେ ରହିବା।
କଂଗ୍ରେସକୁ କାହିଁକି ଆସିବେ ଲୋକ, ଯୁବପିଢ଼ି କାହିଁକି ଆସିବେ? କଂଗ୍ରେସ ତ ବର୍ତ୍ତମାନ ଟିକେଟକୁ ନେଇକି ଯେଉଁ କେଳେଙ୍କାରୀ ହେଲା ଯେ 50,000 ଟଙ୍କା ଦେଲେ ଟିକେଟ ମିଳିବ, ଏଭଳି କ୍ଷେତ୍ରରେ ସରକାରରେ ମଧ୍ୟ ନାହିଁ କଂଗ୍ରେସ, 9ରୁ 14 ଜଣ ବିଧାୟକ ବର୍ତ୍ତମାନ ହେଇଛନ୍ତି। କେଉଁ ଆଶା ନେଇକି ଯୁବପିଢ଼ିମାନେ ଆସିବେ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଲିମିଟ୍ ଥାଏ, ଟଙ୍କିକିଆ ଚାଉଳର ଲିମିଟ୍ ସରିଗଲା। ଏ ଯେଉଁ ଦାନ ମାନେ ପଇସା ଦେଇ ଭୋଟ ପାୱାରରେ ରହିବା, ପଇସା ଦେଇ ପାୱାରରେ ରହିବା, ଦିନେ ଦିନେ ଲୋକ ଜାଣିବେ ଯେ ନାଇଁ ମୋ ପିଲା ଛୁଆ ନଷ୍ଟ ହେଇଗଲେ। ସେତେବେଳେ ବୁଝିବେ ଯେ ନାଇଁ କେଉଁ ପାର୍ଟିରେ କ୍ଲିନ୍ ଲୋକ ଅଧିକା, କେଉଁ ପାର୍ଟିରେ କମ୍, ମାନେ ପଇସା କିଣା ବିକା ମାନେ ଭୋଟ କିଣା ବିକା ନାହିଁ, କେଉଁ ପଟେ ତମେ କଥା କହିପାରିବ। ଆରେ ଆଜିକା ଡେଟ୍ରେ ଗୋଟେ କମନ୍ ମ୍ୟାନ୍ଟେ କଥା କହିପାରିବନି, ସେ ବିଜେପି ହଉ କି ବିଜେଡ଼ି ହଉ। ପାଣ୍ଡିଆନ ଆଗରେ ଠିଆ ହେଇ କହିପାରିବ? ମାନେ ଯେତେବେଳେ ବିଜେଡ଼ି ଥିଲା କି ବବି ଦାସକୁ ଦିପଦ କହିପାରିବ? ଡରୁଥିଲେ ଲୋକ। ଆଉ ଏଇନେ ମୋଦି ଏଗେନଷ୍ଟରେ କ'ଣ କିଏ କହିଦେବ? ଛାନିଆ। ଆଉ ସେଇଟା କ'ଣ ଡେମୋକ୍ରାସି? ଡେମୋକ୍ରାସି ଯଦି ଅଛି, real democracy, common man democracy, ତାହେଲେ କଂଗ୍ରେସ ପ୍ରିନ୍ସିପଲ୍ସରେ ଅଛି। ଆଉ ଏମିତି ହୁଏ, ଜଣେ ଯାଏ ଜଣେ ଆସେ, ଆଉ ଦିନେ ଦିନେ ଲୋକ ଚେଞ୍ଜ ହେବେ।
ଆଚ୍ଛା, ଗୋଟେ କୁହାଯାଏ ଯେ ରାଜନୀତିକି ଯିଏ ଏଣ୍ଟ୍ରି କରିଛି ଦୁଇଟି ବଳରେ, ଅର୍ଥ ବଳ ନଚେତ ବାହୁବଳ। କେଉଁ ବଳରେ ଆପଣ ନିମାପଡ଼ାକୁ ଯାଇଥିଲେ ଏବଂ ଛାତି ଉପରେ ହାତ ରଖି କହିବେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନିଜ ସାମର୍ଥ୍ୟ ଦୃଷ୍ଟିରୁ?
ମୁଁ ଯେବେଠୁ ନିମାପଡ଼ା ଯାଇଛି ବର୍ଷେ 2 ବର୍ଷ, ମୁଁ ମାସକୁ ମୋର ଯାହା ଇନକମ୍ ସେଥିରୁ 30%, 2 ଲକ୍ଷ 2.5 ଲକ୍ଷ ମୁଁ ପଲିଟିକ୍ସରେ ଲଗାଏନି, ମୁଁ ତାକୁ ସୋସିଆଲ ୱାର୍କରେ ଲଗେଇଦିଏ। କାହାର ଘର ହେଇନି, କାହାର ହ୍ୱିଲ୍ ଚେୟାର ଦରକାର, କାହା କିଏ ପାଠ ପଢ଼ିପାରୁନି, ଏଇସବୁ ଜିନିଷରେ ମୁଁ ଲଗାଏ। ମୁଁ ଜମା ସେ ପଲିଟିକ୍ସରେ ଟଙ୍କା ଦିଏ। ସେଥିପାଇଁ ବି ସବୁ କର୍ମୀମାନେ ଟିକେ ରାଗିକି ଥାଆନ୍ତି ମୋ ଉପରେ। ମୁଁ କହିଲି ନାଇଁ, ମୁଁ ନର୍ମାଲ ପଲିଟିକ୍ସ କରିବାକୁ ଆସିନି, ଯଦି ପଲିଟିକ୍ସ କରିବି ପୁରା କ୍ଲିନ୍ ପଲିଟିକ୍ସ କରିବି। ବାକି ଇଲେକ୍ସନରେ ଯାହା ବହୁତ ଖର୍ଚ୍ଚ ହେରିକା ହେଇକି 40 ଲକ୍ଷ ଖଣ୍ଡେ, ପ୍ଲସ୍ ଯେଉଁ ମାସିକିଆ ମୁଁ ଖର୍ଚ୍ଚ କରେ ସୋସିଆଲ ସର୍ଭିସରେ, ସେଇଟା ତ ମୁଁ ଏବେ ବି କରୁଛି, ସେଇଟା ପାଇଁ କିଛି ରିଟର୍ଣ୍ଣ ବି ଦରକାର ନାହିଁ। ତ ଏମିତି ହେଲେ ଧର 2 ବର୍ଷର ସୋସିଆଲ ୱାର୍କ ପ୍ଲସ୍ ଏମିତି ମିଶେଇଲେ 1 କ୍ରୋର ଖଣ୍ଡେ ଯାଇଥିବ। ଆଉ ସେ ପଇସାରେ କିଛି ହେବନି। ଆଜିକାଲି ଲୋକ ତ 1000 ଟଙ୍କା ନଦେଲେ ଭୋଟ ଦେଉନାହାନ୍ତି। ଆଉ କ୍ଲିନ୍ ପଲିଟିକ୍ସରେ ରହି ୱିନ୍ କରିବା ଷ୍ଟିଲ୍ ଡିଫିକଲ୍ଟ।
ନିର୍ବାଚନ ହାରିବା ପରେ ଆପଣ ଆମେରିକା ପଳେଇଲେ କିଛି ଦିନ ପରେ। ଲୋକଙ୍କ ଚର୍ଚ୍ଚା ହେଲା, ଲୋକମାନେ କିଛି ଅଭିଯୋଗ ଆଣିଲେ ଯେ ହାରିବା ପରେ ଆଉ ରାଜନୀତିକୁ ଫେରିବେନି, ସିଦ୍ଧାର୍ଥ ରାଉତରାୟ ରାଜନୀତିରୁ ଦୂରେଇ ଗଲେ। ଏ ବାସ୍ତବ ସତ?
ନାଇଁ, ସତ ନୁହେଁ। ଏକ ତ ମୋରାଲ ଡାଉନ୍ କରିଦେଲେ ନିମାପଡ଼ା ଲୋକ। ମୁଁ ଗୋଟେ ଏତେ ଏକ୍ସପିରିଏନ୍ସ ଆଉ ଏତେ ଏଜୁକେସନ୍ ଏତେ ସବୁ ନେଇକି ଆସିଲି ଗୋଟେ ନୂଆ ବାଟ ଦେଖାଇବା ପାଇଁ ଓଡ଼ିଆ ଲୋକଙ୍କୁ, ଯେ ମୁଁ ଆସିଲେ ଆହୁରି ମୋର ଭଳିଆ ଓଡ଼ିଆ ସବୁ ଅଛନ୍ତି, ହାଇଲି ଏଜୁକେଟେଡ଼, ହାଇଲି ସ୍ମାର୍ଟ, ଆସିଲେ ଗୋଟେ ଅଲଗା ଲେବୁଲକୁ ପଳେଇବ ଓଡ଼ିଶା। କିନ୍ତୁ ଭୋଟର ମାନେ ଦେଖିଲେ ନାହିଁ, ଆମକୁ ସେଗୁଡ଼ା ସବୁ ଦରକାର ନାହିଁ, ଆମକୁ ଟଙ୍କା 1000 ଦିଅ, ଆମକୁ 2-4ଟା ସ୍କିମ୍ରେ ଲୋଭ ଦେଖେଇ ଦିଅ, ଆମେ ରେଡ଼ି। ତ ସେଇଟା ବୁଝିବା ପାଇଁ ଲୋକ ବି ଆମର ଅନଏଜୁକେଟେଡ଼ ରହିଲେ। 25 ବର୍ଷ ହେଲାଣି ତାଙ୍କୁ ଯେମିତି ସ୍ଲେଭ୍ କରାଯାଇଛି, ଭିକାରୀ କରିଦିଆଯାଇଛି। କ'ଣ ମାନେ ମାସକୁ ସ୍କୁଟି ଧରି ସବୁ ଲାଇନରେ ଚାଉଳ ଦିଅ ଚାଉଳ ଦିଅ, ସେଇଟା କ'ଣ ବାସ୍ତବିକରେ ସେ ଜିନିଷଟା କ'ଣ? ତ ତାଙ୍କ ଲେବୁଲ ବି ସେଇ ତଳକୁ ପଳେଇଛି, ମୋରାଲ ଲେବୁଲ ଆମ ଓଡ଼ିଆ ଲୋକଙ୍କ। ତ ସବୁ ବୁଝି ଲୋକ ଯେତେବେଳେ ଉଠିବେ ତାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ ସମସ୍ତେ ମୁଁ ଭାବିଲି ଯେ ନାଇଁ ପଳେଇବା, ଇଏ ଓଡ଼ିଆ ଲୋକ ନୁହଁ, କାମ ନୁହଁ, ମୁଁ କାହିଁ ମୋର ମାନେ 15 ଲକ୍ଷ ଟଙ୍କା ମାସକୁ ଚାକିରି ପାଇ ଦରମା ପାଇଥାନ୍ତି, ଆସିକି ଏଠି ଭୂତ ଭଳିଆ ବୁଲିବି। ଆଉ କିନ୍ତୁ ମନ ମାନିଲାନି। ମୁଁ କହିଲି ନାଇଁ, ଗୋଟେ ଜିନିଷ ଆରମ୍ଭ କରିଛି, ଛାଡ଼ିକି ଯିବାନି। ଆଉ ଏଇନେ ରିକ୍ୱାରମେଣ୍ଟ ନାହିଁ ଜବ୍ କରିବା ପାଇଁ, କାହିଁ ମୁଁ ସେତିକି ସେଭିଙ୍ଗସ୍ କରି ବିଜନେସ୍ କରି ଗୋଟେ ସେଟଲ୍କୁ ପଳେଇ ଆସିଛି। ଆଉ ଏଇ ଟାଇମ୍ରେ ଯଦି ଓଡ଼ିଶାକୁ କରିବାନି ଆଉ ନିଜ ସୂକ୍ଷ୍ମ ଜୀବନ ପାଇଁ ଖସିକି ପଳେଇବା, ନିଜକୁ ଭଲ ଲାଗିବନି। କହିଲି ନାଇଁ, କଣ୍ଟିନ୍ୟୁ ରଖିବା ଆମ ଏଫର୍ଟଟା। ଆଉ ମୋର ଗୋଟେ ରେକର୍ଡ଼ ବାକି ଥିଲା ଆଇରନ୍ ମ୍ୟାନ୍ର, ତା ପାଇଁ ବି ମାନେ ଇଲେକ୍ସନ୍ 2 ବର୍ଷରେ ପ୍ରିପାରେସନ୍ ବହୁତ ଖରାପକୁ ପଳେଇଗଲା, ଫିଜିକାଲ୍ ଫିଟନେସ୍। ତା 2 ମାସ ତ ଆଗ 2-3 ମାସ ଲାଗିବ ସେତିକି ଲେବୁଲ୍ ଫିଟନେସ୍ ଯିବା ପାଇଁ, ଫୁଲ୍ ସ୍କେଲ୍ ଟାଇମ୍ ଦେଇ ଟ୍ରେନିଂ କରି, ପିଲାଙ୍କର ଏଜୁକେସନ୍ ବି ସବୁ କଲେଜ ଯିବେ ମୋ ପିଲାମାନେ, ତାଙ୍କୁ ସବୁ ସେଟଲ୍ କରି ଗୋଟେ ଭଲ ସେଟଲମେଣ୍ଟ କରିକି ଆସିଲି। ଆଉ 2 ବର୍ଷ ହେଲାଣି ମୁଁ ଛୁଆଙ୍କୁ ଦେଖିନଥିଲି, 1.5 ବର୍ଷ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।